ରଥ ଚକ ଡେରା ନୀତି ସମ୍ପନ୍ନ। ରାୟଗଡ଼ ଶ୍ରଦ୍ଧା ଶ୍ରୀକ୍ଷେତ୍ର ପ୍ରାଙ୍ଗଣ ରଥଖୋଳାଠାରେ ରଥ ନିର୍ମାଣ କାର୍ଯ୍ୟରେ ଲାଗି ପଡ଼ିଛନ୍ତି। ଶ୍ରଦ୍ଧା ଶ୍ରୀକ୍ଷେତ୍ର ରାୟଗଡ଼ ପ୍ରାଙ୍ଗଣ ରଥଖୋଳାରେ ରଥଚକ ଡେରା ନୀତି କାର୍ଯ୍ୟ ସମ୍ପନ୍ନ ହୋଇଛି। ଶୁଭ ମୁହୂର୍ତ୍ତ ସକାଳ 9:30 ଧାର୍ଯ୍ୟ କରାଯାଇଥିଲା। ଆଗାମୀ ଦିନରେ ନୀତି ଧାରଣା, ପାଣିପଟା, ନାୟିକା ଖମ୍ବ ନୀତି, ଠେକେରା ବାଡ଼ ନୀତି କାର୍ଯ୍ୟ ସମ୍ପନ୍ନ ହେବା ନେଇ ମୁଖ୍ୟ ମହାରଣା ତନ୍ମୟ ସୂଚନା ଦେଇଛନ୍ତି। ଏହି ପବିତ୍ର କାର୍ଯ୍ୟକ୍ରମରେ ରାଜସ୍ୱ ନିରୀକ୍ଷକ ଅଶୋକ କୁମାର ନାୟକ, ରଥ ନିର୍ମାଣ କରୁଥିବା ମୁଖ୍ୟ ମହାରଣା ତନ୍ମୟ ମହାରଣା ଓ ତାଙ୍କ ସହଯୋଗୀ ବଳରାମ ବଗର୍ତ୍ତି, ଜଗନ୍ନାଥ ମନ୍ଦିର ପୂଜକ ସଞ୍ଜୟ କୁମାର ପାଢ଼ୀ, ଦେବଦତ୍ତର ବିଭାଗ ମୁଖ୍ୟ ତଥା ତହସିଲଦାର ରାୟଗଡ଼ ପ୍ରିୟଦର୍ଶିନୀ ସ୍ୱାଇଁଙ୍କ ସମେତ ମନ୍ଦିର ପରିଚାଳନା କମିଟି ସଦସ୍ୟମାନେ ଉପସ୍ଥିତ ଥିଲେ। ରଥକୁ ରଙ୍ଗ ବିରଙ୍ଗ ଓ ସୁସଜ୍ଜିତ ରୂପ ଦେଉଛନ୍ତି ଚିତ୍ରକାର କାଳିଦାସ ଏବଂ ଯୋଗେଶ।
ଅଶୋକ କୁମାର ନାୟକ, ରାଜସ୍ୱ ନିରୀକ୍ଷକ, ରାୟଗଡ଼ା ରାଜସ୍ୱ ମଣ୍ଡଳର ରାୟଗଡ଼ା ତହସିଲ ଅଣ୍ଡରରେ ରଥ ଚକା ଚଢା ନୀତି ଥିଲା। ସେ ଅନୁସାରେ ଆଜି ଆମ ରଥଖୋଳା, ରାୟଗଡ଼ା ରଥଖୋଳା ପ୍ରାଙ୍ଗଣରେ ରଥ ଅଖରେ ଚକ ଚଢାଇବା ପୂଜା ଚନ ରାଜପୁରୋହିତଙ୍କ ତିଥି ଅନୁସାରେ ରଥ ଅଖରେ ଚକ ଚଢା ହେଇଗଲା। ଆମର ମହାରଣା, ମୁଖ୍ୟ ମହାରଣା ଯିଏ, ସେ ଉପସ୍ଥିତ ରହିଥିଲେ। ତା ସହିତ ଆମର ବଡ଼ବାବୁ ଆଉ ଆମର ପୁରୋହିତ ସଞ୍ଜୟ ବାବୁ ସବୁ ଉପସ୍ଥିତ ରହିକି ସୁରୁଖୁରୁରେ ରଥ ଚକା ଚଢା ନୀତିଟା ସମ୍ପନ୍ନ ହେଇଛି।
ମୋ ନାଁ ହେଉଛି ତନ୍ମୟ ମହାରଣା। ମୁଁ ରଥ ମହାରଣା, ରାୟଗଡ଼ା ଜଗନ୍ନାଥ ମନ୍ଦିରରୁ। ଆଜି ରଥ ଚକ ଅଖ ଡେରା କାମ ଇଏ ଥିଲା ଆଜି। ସେ କାମ ଆଜି ସମାପନ ହେଇଛି ଏବେ ହେଲା। ଆଉ ଆମର RI sir ଆସିଥିଲେ, ଟାଉନ RI। ଆଉ ଆମର ରାଜପୁରୋହିତଙ୍କର ଯୋଉ ନୀତି ନିୟମ କାଢିଥିଲେ ତିଥି ସମୟ ଘଣ୍ଟିକା, ସେ ସମୟ ଘଣ୍ଟିକାରେ ଆଜି କାର୍ଯ୍ୟକ୍ରମ ଚଲା ହେଇଛି। ତ ଆଜି ତ ଅଖ ଚକ ଡେରା ନୀତି କାମ ଷ୍ଟାର୍ଟ ହେଲା ଆଜିଠୁ। ଅଖ ଚକ ଡେରା ନୀତି ସରିଲା ପରେ ତାପରେ ନାଇଁ ଗୁଜ ପଡ଼ିବ, ଗୁଜ ପରେ ପାଣି ପଟା, ତାପରେ ଆମେ ନେକ୍ସଟ ହଉଛି ନାୟିକା ଖମ୍ବ ଡେରା କାମ ଅଛି। ନେକ୍ସଟ ଆଉ ଥରେ ପୂଜାପୂଜି କାର୍ଯ୍ୟକ୍ରମ ନାୟିକା ଖମ୍ବ ଡେରାରେ। ଆଉ ସାର୍, ମୋ ସହିତ ଅଛନ୍ତି ବଳରାମ ବଗର୍ତ୍ତି ଆଉ ବାରଜୋଲା ଗ୍ରାମର 10 ଜଣ କାରିଗର ଅଛନ୍ତି। ମିଶିକି 12 ଜଣ ମିଶିକି ରଥ କାର୍ଯ୍ୟକ୍ରମ କରୁଛୁ।
ଭଗବାନ ବିଷ୍ଣୁ ମଙ୍ଗଳଂ ଗରୁଡ଼ଧ୍ୱଜ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳାୟତନ ହରି ମାଧବ ମାଧବ ବାକ୍ୟଂ ମାଧବ ମାଧବ ହରି ସ୍ମରନ୍ତି ସଦବା ନିତ୍ୟଂ ସର୍ବକାର୍ଯ୍ୟେଷୁ ସର୍ବଦା। ମୁଁ ହେଉଛି ସଞ୍ଜୟ କୁମାର ପାଢ଼ୀ, ଜଗନ୍ନାଥ ମନ୍ଦିର ପୂଜକ। ଆଜି ଆମର ରଥର ଚକଡେରା ନୀତି ଆଜି ହେଇଛି, ଅନୁଷ୍ଠିତ ହେଇଛି। ଜଗନ୍ନାଥଙ୍କର ଆଜ୍ଞାମାଳା ଆସିକି ଲାଗି ହେଇଛି ଚକ ଉପରେ। ଆଉ ଆଗକୁ ସବୁ ନୀତି ଗୁଡାକ ରଥ ଚକର ଯାହା ହବ। ରଥ ପ୍ରସ୍ତୁତି ବିଷୟରେ ତ ମହାରଣା ବାବୁ ସେ ସବୁ ବ୍ୟବସ୍ଥା ସବୁ କରିଛନ୍ତି। ଆଗକୁ ନାହକ ଖମ୍ବ ଲାଗି ହବ, ତାପରେ ରଥର ପୂର୍ଣ୍ଣାଙ୍ଗ ହବ। ସ୍ନାନ।